ଆମ କାଗଜ, ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ 25 ବର୍ଷ ଧରି ପ୍ରକାଶ ପାଉଛି ଓଡ଼ିଶାର ଏକ ନମ୍ବର ସାପ୍ତାହିକୀ ଇପିଏ ଉଇକ୍ଲି। ଏହାର ରୌପ୍ୟ ଜୟନ୍ତୀ ବର୍ଷର ପଞ୍ଚମ ସଂଖ୍ୟା ପ୍ରକାଶ ପାଇଛି। ଏଥିରେ ରହିଛି ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ଫଟୋ ଓ ଫଟୋ ଫିଚର। ପ୍ରଥମ ପୃଷ୍ଠାରେ ଅଛି ରାଜ୍ୟ ତଥା ଦେଶରେ ବାଘ ସଂଖ୍ୟା କିଭଳି ଉଦ୍ବେଗଜନକ ଭାବେ ହ୍ରାସ ପାଉଛି ସେ ସଂକ୍ରାନ୍ତରେ ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ। ସରକାର ଉପଯୁକ୍ତ ପଦକ୍ଷେପ ନନେବା ଫଳରେ ଏହି ବନ୍ୟଜନ୍ତୁଙ୍କ ସଂଖ୍ୟା କମିବାରେ ଲାଗିଛି। ବନ୍ୟଜନ୍ତୁ ଶିକାର ଉପରେ ନାମକୁ ମାତ୍ର କଟକଣା କରି ସରକାର ଓ ଜଙ୍ଗଲ ବିଭାଗ ବସି ରହିବା ଫଳରେ ଶିକାରୀଙ୍କ ଉପରେ ତାର କୌଣସି ପ୍ରଭାବ ପକାଉନାହିଁ। ଦିନ ଆସିବ, ଲୋକେ ବାଘ ବଦଳରେ କେବଳ ବାଘର ଫଟୋଚିତ୍ର ଦେଖି ବାଘ ଦେଖିବାକୁ କେମିତି ଥିଲା ତାହା ଜାଣିବେ। ଏହି କ୍ରମରେ ରହିଛି ତାଙ୍କର ଆଗାମୀ ପିଢ଼ି କେବଳ ଫଟୋ ଦେଖିବେ ଶୀର୍ଷକ ସ୍ୱତନ୍ତ୍ର ଖବର। ରବିପ୍ରିୟ ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ କୁଆଡ଼େ ଗଲେ ବଡ଼ ଠକ ରହିଛି ଚଳିତ ସଂଖ୍ୟାରେ। ରାଜ୍ୟରେ ଛୋଟକାଟିଆ ଠକଙ୍କ ଉପରେ ଆୟକର ଓ ଜିଏସ୍ଟି ଚଢ଼ଉ କରୁଛି, ଅଥଚ ବଡ଼ ଠକଙ୍କ ପର୍ଯ୍ୟନ୍ତ ସେମାନଙ୍କ ହାତ ପାଉନାହିଁ। ଭିଜିଲାନ୍ସ ବି ଏହି ଧାରାରେ ଧରପଗଡ଼ କରୁଛି। ଦୁର୍ନୀତିଗ୍ରସ୍ତ ଏବଂ ବେନିୟମ ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଫିସର ଏବଂ ରାଜନେତାଙ୍କ ପାଖରେ ପହଞ୍ଚି ପାରୁନି। ଏଭଳି ଲୋକଦେଖଣିଆ ତଦନ୍ତ ଯୋଗୁଁ ତଦନ୍ତକାରୀ ସଂସ୍ଥା ଉପରୁ ଲୋକଙ୍କ ଆସ୍ଥା ତୁଟିଲାଣି। ତେବେ ବି ଚିରାଚରିତ ଢଙ୍ଗରେ ଧରପଗଡ଼ ଚାଲିଛି। ଫଳାଫଳ କ'ଣ ହେଉଛି ତାହା କାହାକୁ ଅଛପା ନାହିଁ। ସମ୍ପାଦକୀୟରେ ରହିଛି ରାଜଧାନୀ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ସମସ୍ୟା ସମ୍ପର୍କରେ ତଥ୍ୟ। ଚାରିଆଡ଼େ ଅଳିଆ ଆବର୍ଜନା ଗଦା ହୋଇ ରହିବା, ରାସ୍ତାଘାଟ ମରାମତି ନହେବା, ପିଇବା ପାଣି ସହ ସ୍ୱେରେଜ ଓ ଡ୍ରେନ୍ ପାଇଁ ରାଜଧାନୀବାସୀ ଭୋଗୁଥିବା ଦୁର୍ଦ୍ଦଶା ଉପରେ ଖବର ଏଥିରେ ସ୍ଥାନ ପାଇଛି। ଭୁବନେଶ୍ୱର ମହାନଗର ନିଗମର ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟକାଳ ଏକ ବର୍ଷ ପୂରଣ ହୋଇଛି। ଏହି ପରିପ୍ରେକ୍ଷୀରେ ସହରବାସୀଙ୍କ ମୌଳିକ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ସମ୍ପାଦକ ଅଞ୍ଜଳି ମିଶ୍ର। ଏ ସଂଖ୍ୟାରେ ବୌଦ୍ଧ ଜିଲ୍ଲା ଭଗାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା, ସୌଭାଗ୍ୟ ପଟ୍ଟନାୟକଙ୍କ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକରେ ନିଆଯାଇଥିବା ନିଷ୍ପତ୍ତି, ଶ୍ରୀଜଗନ୍ନାଥ ଷ୍ଟାଡିୟମ ଓ କ୍ରୀଡ଼ା କମ୍ପ୍ଲେକ୍ସ ପ୍ରସ୍ତୁତ, ବିଜେଡି ହାତକୁ ଗଲା ହିନ୍ଦୋଳ ଓ ଅତାବିରା ଏନ୍ଏସି, ବିରଞ୍ଚି ନାରାୟଣ ପତ୍ରୀଙ୍କ ବୁଲୁଛନ୍ତି 9 ଲକ୍ଷ ପଞ୍ଜୀକୃତ ବେକାର, 10 ବରିଷ୍ଠ ଆଇଏଏସ୍ଙ୍କୁ ଆକାଂକ୍ଷା ଜିଲ୍ଲା ଦାୟିତ୍ୱ, 15 ବର୍ଷ ସଜା କାଟିବା ପରେ ନିର୍ଦ୍ଦୋଷରେ ଖଲାସ ହୋଇଥିବା ମଞ୍ଜୁଲତାଙ୍କ କରୁଣ ଜୀବନ କାହାଣୀ ସହ ଖେଳ ପଡ଼ିଆକୁ ରାସ୍ତା ପାଇଁ ଆସିଥିଲା ଅର୍ଥ, ଚାଷ ଜମିକୁ ରାସ୍ତା କଲେ ଜେଇ ଓ ଠିକାଦାର ଶୀର୍ଷକ ସ୍ୱତନ୍ତ୍ର ରିପୋର୍ଟ ପ୍ରକାଶ ପାଇଛି। ଉଗ୍ରସେନ କର୍ମୀଙ୍କ ବିଦ୍ୟାଳୟ ପରିସରରେ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ମଦ୍ୟପାନ, ବିପର୍ଯ୍ୟସ୍ତ ଅବସ୍ଥାରେ ନାୟକପଡ଼ା ଗୁମ୍ଫା, ଶ୍ରୀଜୀଉଙ୍କ ରଥ ପାଇଁ ଗଛ କଟା ସମେତ କାଳବୈଶାଖୀ ପ୍ରଭାବ, ଚିନ୍ତାରେ ମହୁଲ ଗୋଟାଳି ସ୍ଥାନିତ ହୋଇଛି ଏ ସଂଖ୍ୟାରେ। ବିଦ୍ୟାଧର ସାହୁଙ୍କ ଉତ୍କେଲା ଏୟାର ଷ୍ଟ୍ରିପ୍ରୁ ଖୁବ୍ ଶୀଘ୍ର ବିମାନ ସେବା, ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ଏକାଧିକ ଝିଅଙ୍କୁ ବିବାହ କରି କନିଷ୍ଠ ଯନ୍ତ୍ରୀ ଗିରଫ, ବୀରୁ ସାହୁଙ୍କ ନୀଳକଣ୍ଠେଶ୍ୱର ମନ୍ଦିରରେ ସମୂହ ବ୍ରତୋପନୟନ ପ୍ରକାଶିତ ହୋଇଛି। ଡାକ୍ତର ଅନୁରାଗ ମିଶ୍ରଙ୍କ ଡାକ୍ତର ଡାଏରୀରେ ଚନ୍ଦା ହେବାର କାରଣ ଓ ଏହାର ପ୍ରତିକାର ଉପରେ ପରାମର୍ଶ ରହିଛି ଏ ସଂଖ୍ୟାରେ। ଏହା ବ୍ୟତୀତ 18ଟି ଫାର୍ମା କମ୍ପାନୀର ଲାଇସେନ୍ସ ବାତିଲ, ଅନ୍ତର୍ଜାତୀୟ ସ୍ତରରେ ହେଉଥିବା ଫୁଟବଲ ଲିଗର ଫଳାଫଳ, ଡେଲିଭରି ବୟ ଫିଲ୍ମ ଉପରୁ ପ୍ରମୋଦ କରଛାଡ଼ ଆଦି ଖବର ମଧ୍ୟ ସ୍ଥାନିତ ହୋଇଛି ଏ ସଂଖ୍ୟାରେ। ନୂଆ ଫିଲ୍ମ ଉପରେ ଫଟୋଚିତ୍ର ପ୍ରକାଶ ପାଇଛି ଶେଷ ପୃଷ୍ଠାରେ। ଚଳିତ ସଂଖ୍ୟାର ଦୁଇ ପୃଷ୍ଠାର ଫଟୋ ସମ୍ବାଦ ଭିତରେ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ, ଓଡ଼ିଶାରେ 30 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବ ନିପନ୍ନ, ଜାପାନରୁ ଆସିବ 26,000 କୋଟି ଟଙ୍କାର ପୁଞ୍ଜିନିବେଶ, ଚାଷୀଙ୍କୁ କାଳିଆ ସହାୟତା, ଓଡ଼ିଶାରେ 4 ଜଣଙ୍କୁ ପଦ୍ମଶ୍ରୀ, ସର୍ବସାଧାରଣ ଡିଜିଟାଲ ଉନ୍ମୋଚିତ ଏବଂ କଳାହାଣ୍ଡି ସରକାରୀ ମେଡିକାଲ କଲେଜକୁ ଜାତୀୟ ଭେଷଜ ବିଜ୍ଞାନ ପରିଷଦର ଅନୁମୋଦନ ସଂକ୍ରାନ୍ତ ଖବର ଓ ଫଟୋ ପ୍ରକାଶିତ ହୋଇଛି। ସମ୍ପାଦକ ଅଞ୍ଜଳି ମିଶ୍ର, ସ୍ୱର ସୁମିତ୍ରା ପ୍ରଧାନ, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି। ଆମ କାଗଜ, ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।